ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ରେସିପିଟି। ଆମର ଆଜିର ରେସିପି ହେଉଛି ଅଟାରେ ଗୋଲାପ ଜାମୁନ। ମୁଁ ଏଠି ନେଇଛି 1 କପ୍ ଅଟା, ଏଠି ତେଲ, 1 କପ୍ ଚିନି, 1 ଚାମଚ ଅମୁଲ, ଏଠି କିଛି ପାଣି ଏବଂ କ୍ଷୀର। କ୍ଷୀରଟା ଆପଣଙ୍କ ଜିନିଷ ଅନୁସାରେ ନେବେ। ଏଠି ନେଇଛି 2 ଚାମଚ ଘିଅ, ଏଠି କିଛି ବେକିଂ ପାଉଡ଼ର, ଫୁଡ଼୍ କଲର୍ ଆଉ ଗୁଜୁରାତି। ତେବେ ଚାଲନ୍ତୁ ଆମେ ଗୋଲାପ ଜାମୁନ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ବସାଇ ନେବା ଏବଂ ଗ୍ୟାସଟିକୁ ଅନ୍ କରିନେବା। ଏବେ ଆମେ ପ୍ରଥମେ ଏଥିରେ 1 କପ୍ ଯେଉଁ ଚିନି ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ କିଛି ସମୟ ତାକୁ ଚଲେଇବା। ଏବଂ ସେଥିରେ 1 କପ୍ ଏବଂ ଆଉ ଅଧା କପ୍ ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ ଯେଉଁ ଗୁଜୁରାତି ନେଇଥିଲେ ତାକୁ ଆଡ଼୍ କରିବା ଏବଂ ଟିକେ ମିଶାଇ ନେବା ଭଲରେ। ଗୁଜୁରାତିଟା ଆମେ ପକେଇଥାଉ ତାର ସ୍ମେଲ୍ ଆସିବା ପାଇଁ ଆମର ଶିରାଟିର। ଏବେ ଆମେ ଯେଉଁ ଫୁଡ଼୍ କଲର୍ ନେଇଥିଲେ ତାକୁ ଆଡ଼୍ କରିନେବା। ଆପଣ ଯଦି ଏ କଲର୍ ଚାହୁଁନାହାନ୍ତି ତେବେ ଆପଣ ଆଡ଼୍ ନ କରିପାରନ୍ତି, ଏଇଟା ଅପସନାଲ୍ ଅଛି। ଆପଣ ଯଦି ନ ଚାହିଁବେ ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ୟାକୁ କିଛି ସମୟ ମିଶାଇ ନେଇ ତାକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ି ନେବା, 2ରୁ 3 ମିନିଟ୍। ଏବେ ଦେଖନ୍ତୁ ଆମର ଏଇଟା ଫୁଟି ଆସିଲାଣି ଶିରାଟି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ ଛୋଟ କଡ଼େଇ ବସାଇ ନେବା ଏବଂ ସେ ଦେଖନ୍ତୁ ଏବେ ତାତି ଆସିଲାଣି। ଏବେ ଆମେ ସେଥିରେ 1 ଚାମଚ ଘିଅ ଆଡ଼୍ କରିବା, 1 ଚାମଚ ଘିଅ। ଏବଂ ତାପରେ ଘିଅଟା ଆମର ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିନେବା ଯେଉଁ 1 କପ୍ ଅଟା ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ ତାକୁ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ନେବା ଆମେ। ଏବଂ ୟାର ଘିଅ ଆଉ ଅଟାଟା ଆମର ଯେତେବେଳେ ମିଶି ଯାଇଛି ଏହାର ଅଳ୍ପ କଲର୍ ଚେଞ୍ଜ ହେବ। ଏବେ ଦେଖନ୍ତୁ ଏଇଟାର ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ଭଲ ଭାବରେ ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମର ଯେଉଁ ଗୋଲାପ ଜାମୁନ ପାଇଁ ଡୋଟି ରେଡ଼ି କରିବା। ଏବେ ଆମର ଅଟାଟି ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ 1 ଚାମଚ ଅମୁଲ ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ ପ୍ରଥମେ ଆମେ ଏ ଅମୁଲ ଆଉ ଅଟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଆଉ 1 ଚାମଚ ଘିଅ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା ଏବଂ ଆଉ ଥରେ ମିଶାଇ ନେଇ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ୟାକୁ ଚକଟିବା। ଅଳ୍ପ ଅଳ୍ପ କ୍ଷୀର ନେଇ ୟାକୁ ଆମେ ଚକଟି ନେବା। ଏବେ ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଗୋଟେ ପ୍ଲେଟ୍ ମାଧ୍ୟମରେ ଘୋଡ଼େଇ ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ତେବେ ଚାଲନ୍ତୁ କଭରଟିକୁ କାଢ଼ି ନେବା ଏବଂ ଦେଖିବା। ଏଇଟା ଏବେ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୁଲାବ ଜାମୁନ୍ ବନେଇବା। ଏମିତି କିଛି ଛୋଟ ଏମିତି ବନେଇ ନେବା ଏବଂ ତାକୁ ଗୋଲ କରିନେବା। ଆପଣ ଯେକୌଣସି ସେପ୍ ଦେଇପାରିବେ, ଏମିତି ଗୋଲ କରିପାରିବେ, ନହେଲେ ନାହିଁ ଏମିତି ଆପଣ ଲମ୍ବା ସେପ୍ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଲାପ ଜାମୁନ୍ ପାଇଁ ସବୁ ବଲ୍ ଗୁଡ଼ିକ ରେଡ଼ି କରିନେଇଛି। ଆପଣ ୟାକୁ ଲମ୍ବା ଆକାରରେ ମଧ୍ୟ କରିପାରିବେ। ଏବେ କଡ଼େଇ ବସେଇ ନେବା ଏବଂ ଗ୍ୟାସ୍ ଅନ୍ କରିନେବା ଏବଂ ତାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ତାତି ଆସିଲାଣି। ଏବେ ଆମେ ଯେଉଁ ଗୋଲାପ ଜାମୁନ୍ ବନେଇଥିଲେ ତାକୁ ଛାଣି ନେବା। ଏବେ ଆମର ଗୋଲାପ ଜାମୁନ୍ ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ ଆମେ ଛାଣି ନେବା। ଏବେ ମୁଁ ଏହାକୁ ଛାଣି ନେଇଛି। ଏବେ ଆମେ ୟାକୁ ଶିରାରେ ପକାଇଦେବା ଏବଂ ଶିରା ଯେମିତି ଏଟାକୁ ଭେଦି ନେବ, ଶିରାରେ ଏଇଟା ଭେଦିଯିବ ଯେମିତି, ସେମିତି ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ଛାଣି ନେବା ଏବଂ ଏଥିରେ ପକାଇଦେବା। ଏବେ ମୁଁ ସବୁ ଗୋଲାପ ଜାମୁନ୍ ଗୁଡ଼ିକୁ ଛାଣି ନେଇ ଶିରାରେ ପକାଇ ଦେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଶିରାଟା ଆମର ଏଇଟାକୁ ଅବଜର୍ଭ କରିବା ପାଇଁ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା ଏବଂ ତାପରେ ଦେଖିବା। ଏବେ ଦେଖନ୍ତୁ, ଆମର ଗୋଲାପ ଜାମୁନ୍ ଗୁଡ଼ିକ ଫୁଲିଗଲାଣି। ଦେଖନ୍ତୁ, ଡବଲ ଆକାରର ଦେଖାଯାଉଛି। ଏବେ ଆମେ ଏହାକୁ କାଟିକି ଦେଖିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ୟମି, ବଢ଼ିଆ ଲାଗିବ। ଏଇଟାକୁ ଆପଣ ଘରେ ବନାନ୍ତୁ। ଏଇଟା ବେଶୀ ଜିନିଷ ମଧ୍ୟ ଦରକାର ପଡ଼ୁନି, ଏଟାରେ ଅଳ୍ପ ଜିନିଷରେ ମଧ୍ୟ ହେଇଯାଉଛି। ତେବେ ଆପଣ ଘରେ ବନାନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ।